Welcome friends, TRAM Akash YouTube ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶା ସରକାରଙ୍କ ଦ୍ୱାରା କାଳିଆ ଯୋଜନାରେ ଉପକୃତ ହେଉଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ ଭୂମିହୀନଙ୍କ ଲିଷ୍ଟ ଆସିଯାଇଛି। ଯେଉଁମାନଙ୍କର ଏଥିରେ ନାମ ଅଛି, ସମସ୍ତଙ୍କର 10,000 ଟଙ୍କା ଲେଖାଏଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମେ ମାସରୁ ଆସିଯିବ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ତେବେ ଡେରି ନକରି ଚାଲନ୍ତୁ ଦେଖିବା କିପରି ଆପଣଙ୍କ ନାମକୁ ଚେକ୍ କରିବେ ଏବଂ ଯଦି ନାମ ନଥିବ, ଏଥିପାଇଁ କିଭଳି ଆପଣ ପୁନର୍ବାର ଆବେଦନ କରିବେ। ଏଥିପାଇଁ ଆପଣଙ୍କୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏହିଭଳି ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଗୁଗୁଲ୍ କ୍ରୋମ୍କୁ ଯାଇ ଆପଣ ସେଠି kalia.co.in type କରନ୍ତୁ ଏବଂ ଦେଖନ୍ତୁ, ଆପଣଙ୍କର ଏମିତି ଏକ ପ୍ଲାଟଫର୍ମ ଆସିଯିବ, ଯେଉଁଥିରେ କି ଆପଣଙ୍କର ଉପରେ ଥିବା ତିନିଟି ବାର୍ ଅଛି। ସେଇ ତିନିଟି ବାର୍ରେ ଆପଣ କ୍ଲିକ୍ କରିଦେବେ, ଯେଉଁଥିରେ କି ଆପଣ ଆସିବ ହୋମ୍, ହିତାଧିକାରୀ, ସ୍କିମ୍ ଗାଇଡ଼ଲାଇନ୍, ଗ୍ୟାଲେରୀ, ଆପଣଙ୍କ ପ୍ରଶ୍ନ। ତେବେ ଆପଣ ହିତାଧିକାରୀରେ କ୍ଲିକ୍ କରିବେ। ହିତାଧିକାରୀରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ପାଇଁ ଆପଣଙ୍କର ଆସିଯିବ ଡିଷ୍ଟ୍ରିକ୍ଟ, ବ୍ଲକ, ଜିପି। ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ବ୍ଲକ ସିଲେକ୍ଟ କରିବେ, ତାପରେ ଜିପି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଡାହାଣ ପଟେ ଭ୍ୟୁରେ କ୍ଲିକ୍ କରିବେ। ଭ୍ୟୁ କରିସାରିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର download small and marginal farmers, download landless agriculture labourers। ଏଇଟା ହେଲା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଏଇଟା ହେଲା ଭୂମିହୀନ ଚାଷୀ। ଏଇଥିରେ କ୍ଲିକ୍ କରିକି ଆପଣ ଆପଣଙ୍କ ନିଜ ନାମ ଅଛି କି ନାହିଁ ଚେକ୍ କରିପାରିବେ। ତେବେ ଯଦି ଏହି ଲିଷ୍ଟରେ ଆପଣଙ୍କ ନାଁ ନଥାଏ ଏବଂ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ଏବଂ ଆପଣଙ୍କ ଫ୍ୟାମିଲିରୁ ଏହି ଯୋଜନାରେ କେହି ଅନ୍ତର୍ଭୁକ୍ତ ନଥିବେ, ତେବେ ଆପଣ ପୁନର୍ବାର ଗ୍ରିଭାନ୍ସ ଦେଇ ନିଜ ନାମକୁ ଲିଷ୍ଟରେ ଏଣ୍ଟ୍ରି କରିପାରିବେ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଉପରେ ଦେଖନ୍ତୁ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଅଛି। ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ସେଇଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଇଥିରେ କ୍ଲିକ୍ କରିସାରିଲା ପରେ ଆପଣ ଯଦି ଆଗରୁ ଗ୍ରିଭାନ୍ସ ଦେଇଛନ୍ତି, ତାହେଲେ ଟ୍ରାକ୍ your ଆପ୍ଲିକେସନରେ କ୍ଲିକ୍ କରନ୍ତୁ। ଟ୍ରାକ୍ your ଆପ୍ଲିକେସନରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଶୋରେ କ୍ଲିକ୍ କରିକି ଆପଣ ସେଇ ଯେଉଁ ଗ୍ରିଭାନ୍ସ ଦେଇଛନ୍ତି, ତାର ଷ୍ଟାଟସ୍ ଜାଣିପାରିବେ। ମାନେ ସେଥିରେ ଆପଣଙ୍କର ଲେଖା ହେଇଥିବ ଯେ ଆପଣ ଏଲିଜିବୁଲ୍ ନା ଇନ୍ଏଲିଜିବୁଲ୍। ଯଦି ଆପଣ ଗ୍ରିଭାନ୍ସ ଦେଇନାହାନ୍ତି, ତାହେଲେ ହୋମ୍ରେ କ୍ଲିକ୍ କରନ୍ତୁ। ହୋମ୍ରେ କ୍ଲିକ୍ କରିସାରିଲା ପରେ ପୁନର୍ବାର ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ପ୍ରୋସିଡ୍, ସେଇ ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, "Do you want to file a grievance?" ଆପଣ ୟେସ୍ରେ କ୍ଲିକ୍ କରନ୍ତୁ। ୟେସ୍ରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କ ନିଜର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କରିସାରିଲା ପରେ ସେଇଠି ଆପଣଙ୍କର ଡିଟେଲ୍ସ ମାଗିବା ପାଇଁ ଗୋଟେ ଫର୍ମ ଆସିବ। ଆପଣ ସେଠି ଲେଖା ହେଇଥିବ ଯେ ଆପଣ ପୁନର୍ବାର ଗ୍ରିଭାନ୍ସ ଦେବାକୁ ଚାହୁଁଛନ୍ତି କି? ୟେସ୍ରେ କ୍ଲିକ୍ କରିସାରିଲା ପରେ ନିଜର ଡିଟେଲ୍ସ ଦେଇକି ଆପଣ ସବୁ ଡକୁମେଣ୍ଟକୁ ଅପଲୋଡ଼ କରିଦିଅନ୍ତୁ। ଏଇଭଳି ଭାବରେ ଆପଣ କାଳିଆ ଯୋଜନାରେ ପୁନର୍ବାର ଗ୍ରିଭାନ୍ସ ଦେଇକି ନିଜର ନାମକୁ କାଳିଆ ଯୋଜନାରେ ଲିଷ୍ଟରେ ଏଣ୍ଟ୍ରି କରିପାରିବେ। ତେବେ ଆଶା କରୁଛି, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ please, please, please like, comment, share, subscribe କରିବାକୁ ଅନୁରୋଧ। ବହୁତ ବହୁତ ଧନ୍ୟବାଦ।